ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଠାନେ ଗୁଟେ ଧର୍ସା ମର୍ମନ୍ତୁଦ ଦୁର୍ଘଟଣା ଗଞ୍ଜେଇ ଭାଟି ଟିକରା ଛକ୍ ଠାନେ ଘଟିଛି। ସୁନିତା ମେହେର ନାଁ ଥିବାର ଜଣେ ୧୬ବର୍ଷିଆ ପଢ଼ା ଟୁକେଲ ବିଜେପୁର ଅନନ୍ତବ୍ରତ ମହୋତ୍ସବ ଦେଖବାର୍କେ ମାମୁଁ ଘରକେ ଆସିଥିଲା। କାଲ୍ ସକାଲେ ପଦମପୁର ଆଡ଼ୁ OD 17 N 5015 ମାଲ ଲୋଡ଼ ଥିବାର ଟ୍ରକ୍ଟେ ଆସିକରି ସ୍କୁଟିରେ ଯାଉଥିବାର ଧର୍ସାନୁ ସେ ଝିକେ ଆଗାଡ଼ୁ ଦଲି ଦେଇଥିଲା। ଝିର୍ ଦରମରା ଅବସ୍ଥା ଦେଖିକରି ସମାଜସେବୀ ମାନେ ଆସିକରି ବରଗଡ଼ ଖେଦାପାଲି ହସ୍ପିଟାଲକେ ପଠେଇ ଦେଇଥିବାର ବେଲକେ ସେନୁ ତାକର ଅବସ୍ଥା ଠିକ୍ ନାଇଁ ରହବାର୍ ଲାଗି ସାଙ୍ଗେ ସାଙ୍ଗେ ବୁର୍ଲା ଭୀମସାର ହସ୍ପିଟାଲକେ ସେମାନେ ପଠେଇ ଦେଇଥିଲେ। ଲୋକ୍ ଜେହେଲା ହେବାର୍ ଲାଗି ଲୋକେ ଉତ୍ତେଜିତ ହେଇଥିଲେ। ବିଜେପୁର ପୁଲିସ ଅଧିକାରୀ ସନୟ ନାୟକ ଟିମ୍ ସାଙ୍ଗେ ଘଟିଥିଲା ଜାଗାକେ ଯାଇକରି ବୁଝାସୁଝା କରବାର୍ ସମୟକେ ଉଦୁର୍ଛା ପିଲାମାନେ ଆସିକରି ପୋଲିସ ଠାନେ ଧରାଧରି ହେଇଥିଲେ। ପୋଲିସ ବାଧ୍ୟ ହେଇକରି ମୃଦୁ ଲାଠିଚାଳନା କରିଥିଲା। ତେହେରୁ ହଜାର ହଜାର ଲୋକ ଆସିକରି ଟାୟାର ଜାଲିକରି ବିକ୍ଷୋଭ ଆର୍ ଉଲଗୁଲାନ କରିଥିଲେ। ବୁର୍ଲା ଥାନେ ସେ ଝିଅ ମରିଗଲା। ପୋଲିସ ଟ୍ରକ୍ ଡ୍ରାଇଭର ନାଁରେ ଗୋଟେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ଼ କରିଥିବାର ବେଲକେ ପବ୍ଲିକ ଆଡ଼ୁ ଦୀପକ, ସରୋଜ, ରିଙ୍କୁ, ରମେଶ, ମୁକେଶ ଆଦି ୬ ଜଣ ମେହେର ଟାଇଟେଲ୍ ଥିବାର ଲୋକକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍। ଝିଟା ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନଗର ପହଣ୍ଡି ଗାଁର ବୋଲି ଜଣାପଡ଼ିଛି। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।